ମୁଁ ଆରାଧ୍ୟାକୁ ବହୁତ ଭଲ ପାଏ। ମୋର ଆପଣଙ୍କ ଦୋକାନ ଆଉ ଘର ପ୍ରତି ଟିକେ ବି ଲୋଭ ନାହିଁ।
ଠିକ ଅଛି, ତାହେଲେ ମୋର ବି ଦିଟା ସର୍ତ୍ତ ଅଛି। ପ୍ରଥମ ସର୍ତ୍ତ ହେଲା, ମୋର ଶିବଶଙ୍କର ଦୋକାନ ଯୋଉଠି ଅଛି ସେଇଠି ରହିବ। ମୋର ଆଉ ଗୋଟେ ସର୍ତ୍ତ ହେଲା, ତମେ ଆରୁକୁ ଭଲ ପାଅ କି ନା ତାକୁ ତମକୁ ପ୍ରମାଣ କରିବାକୁ ପଡ଼ିବ।
ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କ ଦୋକାନ ଯୋଉଠି ଅଛି ସେଇଠି ରହିବ, ଆଉ ମୁଁ ବହୁତ ଜଲ୍ଦି ପ୍ରୁଭ୍ କରିଦେବି ଯେ ମୁଁ ଆରାଧ୍ୟାକୁ ବହୁତ ଭଲ ପାଏ।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ।
ଆରାଧ୍ୟା, ଆରାଧ୍ୟା, ପ୍ଲିଜ୍ ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମ୍ୟାରି ମି। ମୁଁ ତମ ବିନା ରହିପାରିବିନି। ହଁ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ନା, ମୁଁ ତମକୁ ବାହା ହେବାକୁ ଚାହୁଁନି। ତମେ ଏବେ ଆସିପାର।
ହେ ଭଗବାନ, ମୋତେ ଲାଗୁଥିଲା ଏଇ ପୁଅଟାକୁ ବୋଧେ ଆରୁ ପସନ୍ଦ କରିବ, ଆକୁ ହିଁ ବାହା ହେଇଯିବ। ହେଲେ ଦେଖ, ଆକୁ ବି ରିଜେକ୍ଟ କରିଦେଲା। ହେ ଭୋଳା ବାବା, ତମେ ଏଇ ଝିଅ କଥା ବୁଝ, ମୁଁ ଆଉ ବୁଝିପାରିବିନି।
ଆରାଧ୍ୟା, ଆରାଧ୍ୟା, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମ ବିନା ରହିପାରିବିନି। Please Aradhya, Aradhya, please.
Shivansh, ମୋ ହାତ ଛାଡ଼, ହାତ ଛାଡ଼।
ଆରାଧ୍ୟା, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍।
ଆରେ ଛାଡ଼ ମୋ ହାତ, ଛାଡ଼।
ଆରାଧ୍ୟା।
ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ଆ ମୋ ପାଖକୁ ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
ଲୁହ ଆଖିକୁ ଓଜନ ହେଲାଣି, ବହିଯିବ କି ତୋ ବିନା ଜାଣି, ଖୋଜୁଛି ମୁଁ ତତେ ଆଜି ପ୍ରତି ନିଶ୍ୱାସରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଦେଖ ଆରାଧ୍ୟା, ଏବେ ତ ତମ ଘର ଲୋକ ହିଁ ମୋତେ ପସନ୍ଦ କରୁଛନ୍ତି, ସିଏ ହିଁ ମୋତେ ଛାଡ଼ିବାକୁ ଚାହୁଁନାହାନ୍ତି।
ଯାଅ। ଏନଫ୍, ବହୁତ ହେଲା, ଏବେ ଯାଅ ଏଠୁ।
ଆରେ ଆରେ ଆରାଧ୍ୟା।
ଯାଅ। ଆଉ ହଁ, ଆଉ ଥରେ ଯଦି ମୋ ଦୋକାନ କି ମୋ ଘରକୁ ଆସି ଏମିତି ବେକାର କଥା କହିଥିବ ନା, ତାହେଲେ ଏ ବାଡ଼ିରେ ଏମିତି ବାଡ଼େଇବି ତମେ ଜୀବନ ସାରା ଭୁଲି ବି ପାରିବନି।
କିଏ ମୁଁ? ଇଏ ତ ଆରାଧ୍ୟାର ଜେଜେମା, ଇଏ ମତେ କାହିଁକି ଡାକୁଛନ୍ତି? ଓ ନୋ, ଇଏ ମତେ ପୁଣି ବୋର୍ କରିବେ।
ଏଠିକି ଆସ। ଆଚ୍ଛା, ମୁଁ ତମକୁ ଏବେ ଯାହା ଯାହା ସବୁ ପଚାରିବି ସତ ସତ କହିବ। ତମେ ସତରେ ମୋ ନାତୁଣୀକୁ ବାହା ହେବାକୁ ଚାହୁଁଛ? ଆରେ କଣ ହେଲା, ଏମିତି ଚୁପ୍ କାହିଁକି ହେଲ? ମୁଁ ବା ତମକୁ କିଛି ପଚାରୁଛି, କହୁନ। ଆରେ ମୁଁ ବାଘ ନା ଭାଲୁ, କିଛି କହୁନ କଣ ପାଇଁ? ଯାହା ପଚାରୁଛି ତାର ଉତ୍ତର ଦଉନ, କୁହ।
ହଁ ଜେଜେମା, ମାନେ जो दिल ने कहा वो मैंने सुना।
ତା ମାନେ ତମେ ଆରୁକୁ ପସନ୍ଦ କରୁଛ?
ହଁ ଜେଜେମା, ମୁଁ ଆରୁକୁ ବହୁତ ଭଲ ପାଏ।
ଆଚ୍ଛା, ସତ କହିଲ, ତମେ ଆରୁକୁ ଖୁସିରେ ରଖିବ ତ? ତା ଯତ୍ନ ନବ ତ?
ଆପଣ ତାଙ୍କର ଯେତିକି କେୟାର କରନ୍ତି, ମୁଁ ତାଠୁ ଅଧିକ କେୟାର କରିବି।
ଯା ହଉ, ତମଠୁ ଏ ଦିପଦ କଥା ଶୁଣି ଭାରି ଖୁସି ଲାଗିଲା। ତମର ଆଉ ଆରୁର ଯୋଡ଼ି ବଢ଼ିଆ ଲାଗିବ। ହେଲେ ଗୋଟେ ଅସୁବିଧା ଅଛି। ତମ ଘର ଲୋକ ଯୋଉଦିନ ଆମ ଘରକୁ ଆସିଥିଲେ, ମୁଁ ସେଇଦିନ କହିଥିଲି ଆରୁ ଯେତେବେଳେ ବାହା ହବ ସେତେବେଳେ ଆମ ଦୋକାନଟା ମୁଁ ତାକୁ ଦେଇଦେବି। ତା ଛଡ଼ା ତମକୁ ତ ଆମ ଦୋକାନ ଦରକାର, ତମେ ସେଠି ମଲ୍ ତିଆରି କରିବାକୁ ଚାହୁଁଛ ନା?
ତୁ ପ୍ଲାନ୍ କର, ରିକ୍ୱେଷ୍ଟ କର, ଯାହା କରୁଛୁ କର, ମୋର ସେଥିରେ କିଛି ଫରକ ପଡ଼େନି। କାହିଁକି ନା ସେ ଶିବଶଙ୍କର ଗ୍ରୋସରୀ ଦୋକାନ ମୋତେ ଯେମିତି ହେଲେ ବି ଦରକାର।
ସତ କହିଲ ବାପା, ତମେ ଆମ ଦୋକାନ ପାଇବା ଆଶାରେ ଏଇସବୁ କହୁନ ତ?
ଆରାଧ୍ୟା ହିଁ ଆମ ଘରର ବୋହୂ ହେଇପାରିବେ।
ଆରେ ମୁଁ କ'ଣ ତମକୁ ପଚାରୁଛି ପରା, ଚୁପ୍ କାହିଁକି ଅଛ, କୁହ।
ଜେଜେମା, ମୁଁ ଆରାଧ୍ୟାଙ୍କୁ ବହୁତ ଭଲ ପାଏ। ମୋର ଆପଣଙ୍କ ଦୋକାନ ଆଉ ଘର ପ୍ରତି ଟିକେ ବି ଲୋଭ ନାହିଁ।
ଠିକ ଅଛି, ତମେ ତାହେଲେ ଆରୁକୁ ଭଲ ପାଅ, ତାକୁ ବାହା ହେବାକୁ ଚାହୁଁଛ।
ହଁ।
ତାହେଲେ ମୋର ଦିଟା ସର୍ତ୍ତ ଅଛି। ପ୍ରଥମ ସର୍ତ୍ତ ହେଲା, ମୋର ଶିବଶଙ୍କର ଦୋକାନ ଯୋଉଠି ଅଛି ସେଇଠି ରହିବ। ଆଉ ଏତେ ସହଜରେ ମୁଁ ତମକୁ ବିଶ୍ୱାସ କରିପାରିବିନି। ସେଇଥିପାଇଁ ମୋର ଆଉ ଗୋଟେ ସର୍ତ୍ତ ହେଲା, ତମେ ଆରୁକୁ ଭଲ ପାଅ କି ନାହିଁ ସେଇ କଥା ତମକୁ ପ୍ରମାଣ କରିବାକୁ ପଡ଼ିବ। ମତେ କଥା ଦିଅ, ତମେ ଏଇ ଦିଟା ସର୍ତ୍ତ ମୋର ମାନିବ।
ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କ ଦୋକାନ ଯୋଉଠି ଅଛି ସେଇଠି ରହିବ। ଆଉ ମୁଁ ବହୁତ ଜଲ୍ଦି ପ୍ରୁଭ୍ କରିଦେବି ଯେ ମୁଁ ଆରାଧ୍ୟାଙ୍କୁ ବହୁତ ଭଲ ପାଏ।
Aaradhya Routray, will you marry me?
ହେ ଭୋଳା ବାବା, ତମେ ଶିବାଂଶକୁ ଟିକେ ବି ବୁଦ୍ଧି ଦେଇନ। ସେ କ'ଣ କରୁଛନ୍ତି, କ'ଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ମୁଁ ତ ସେମିତିରେ ବି ଗୋଟେ ପେସେଣ୍ଟ, ସେ ପୁଣି ମୋତେ ବାହା ହେବେ ବୋଲି କହୁଛନ୍ତି। ବାହାଘର କ'ଣ ଜୋକ୍? ଏଥିରେ ଦୁଇଟା ମନ ମିଶିବା ସହ ଦୁଇଟା ପରିବାର ବି ମିଶେ। ହେଲେ ଶିବାଂଶକୁ ତ ସବୁ ସିନେମା ଭଳି ଲାଗୁଛି, ମନକୁ ଯାହା ଆସୁଛି କହିଯାଉଛନ୍ତି।
ଶିବାଂଶ, ତମେ ବହୁତ ବଡ଼ ଦାୟିତ୍ୱ ନଉଛ, ତୁଲେଇ ପାରିବ ତ? ଭାବି ଚିନ୍ତି କୁହ।
ଗୌତମ, ଗୌତମ, ଟିକେ ଦୋକାନକୁ ଆସେ, ମୁଁ କାମ ସାରିକି ଆସୁଛି।
ଆରେ, ଆରୁ ଆସିଲାଣି, ପଳାଅ ପଳାଅ, ସେ ଦେଖିଲେ ଝାମେଲା ହେଇଯିବ।
ହଁ।
ଯା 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 ଯା, ପଳା।
ଭାଇ, ଭାଇ, ଏଇଟା ହେଉଛି ସେ କଣ୍ଟ୍ରାକ୍ଟ ଫାଇଲ୍ ଯୋଉଟା ତୁ ମଗେଇଥିଲୁ। ସବୁ ରେଡ଼ି ଅଛି, ବାସ୍ ଖାଲି ତୁ ଟିକେ ଚେକ୍ କରିଦେ।
ଭାଇ,
ସେ ଫାଇଲ୍ ଆଉ କଣ୍ଟ୍ରାକ୍ଟର ବି କିଛି ଆବଶ୍ୟକତା ନାହିଁ। ଓଡ଼ିଶାର ସବୁଠୁ ବଡ଼ ସପିଂ ମଲ୍ ତିଆରି କରିବାର ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି, ସେଇଟା ଏବେ ଆଉ ହେଇପାରିବନି। ଆମକୁ ଏବେ ସବୁ ଇନଭେଷ୍ଟରମାନଙ୍କୁ ବି ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ଆଜି ମୁଁ ସେମାନଙ୍କୁ ଆଉ ବ୍ୟବସାୟୀମାନଙ୍କୁ ଏକଥା ଜଣେଇଦେବି ଯେ କ୍ଷମା କରିଦେବେ, ସେ ଜାଗାରେ ସପିଂ ମଲ୍ ଆଉ ତିଆରି ହେଇପାରିବନି, କାହିଁକିନା ଗୋଟେ ଝିଅ ଆଉ ତା ଜେଜେମାକୁ ଆମେ ଆମ କଣ୍ଟ୍ରୋଲକୁ ଆଣିପାରିଲୁନି।
ଭାଇ, ଭାଇ ରହ, ମୋ କଥା ଟିକେ ଶୁଣ। ଭାଇ, ତୁ ତ ଜାଣିଛୁ ତୋ ମନ ଦୁଃଖ ହେଲେ ମୋତେ ବହୁତ ଖରାପ ଲାଗେ। ହଁ, ମୋ ଉପରେ ଟିକେ ଭରସା ରଖ, ତୋ ସ୍ୱପ୍ନ ପୁରା ହବ। ସେ ମଲ୍ ସେଇଠି ହିଁ ବନା ହବ, କାହିଁକି ନା ସେ ଝିଅର ଜେଜେମାକୁ ସେ ବାହାଘର ପାଇଁ ମୁଁ ରାଜି କରିଦେଇଛି, ଆଉ ତା ଜେଜେମା ବି ଏ ବାହାଘର ପାଇଁ ବହୁତ ଖୁସି।
ସାବାସ, well done, so proud of you.
ଦେଖୁନା, କବାଟଟା ଖୋଲା ଅଛି। ନାତିଆ, ନାତିଆ, ଘରକୁ ଟିକେ ଆସିଲୁ।
ହଁ ଜେଜେମା।
ଦୋକାନରେ କିଏ ଅଛି?
ଆମ ପାଖ ଦୋକାନ ଯୋଉ ଟୁକୁନା କକାଙ୍କୁ ବସେଇକି ଆସିଛି।
ହଉ, ଏଇଟା ନେ, ଆଲମିରା ଭିତରେ ଯୋଉ ବ୍ୟାଗ ଅଛି ସେଇଥିରେ ରଖ, ଆଉ କବାଟ ଦିଟା ଦେଇଦେ। ଆରୁ, ଆରେ ଇଏ କଣ? ଯୋଉ ଆଙ୍ଗୁଠିରେ ତ ନିର୍ବନ୍ଧର ମୁଦି ପିନ୍ଧିବା କଥା, ସେଇ ଆଙ୍ଗୁଠିଟାକୁ ତୁ ଖଣ୍ଡିଆ କରି ବସିଛୁ।
ଓହୋ ଜେଜେମା, ତମେ ଏମିତି କହୁଛ ଯେମିତି ଆଜି ହିଁ ମୋ ନିର୍ବନ୍ଧ। ନା କୋଉ ପୁଅ ଆସିଛି ନା ବାହାଘର ପ୍ରସ୍ତାବ ଆସିଛି, ତାହେଲେ ନିର୍ବନ୍ଧ କଥା ଆସିଲା କୋଉଠୁ?
ଆରେ ଆରୁ, ତୁ ଖାଲି ରାଜି ହେଇଯା, ଦେଖିବୁ ପୁଅଙ୍କର ମୁଁ ଲାଇନ ଲଗେଇଦେବି। ତୁ ଥରେ ହଁ କରିଦେଲେ ରାଜକୁମାର ମାନେ ସବୁ ଧଡ଼ାଧଡ଼ ଆସି ପହଞ୍ଚିଯିବେ। ଆରେ ତୋ ଭଳିଆ ଝିଅ ଆଜିକାଲି ଆଉ ମିଳୁନାହାନ୍ତି ରେ। ଆରେ ହେଇ, ଏ ନାତିଆ, ସେ ବ୍ୟାଗଟା ବାହାର କର।
ହଁ ଜେଜେମା।
ଦେ ବା, ଦେ ଦେ ଦେ।
ଜେଜେମା ଏତେ ଉତ୍ସାହିତ ଅଛନ୍ତି କାହିଁକି? ଆଉ ସେ ଏତେ ବିଶ୍ୱାସରେ କେମିତି କହିପାରୁଛନ୍ତି ଯେ ମୋତେ ପୁଅ ମିଳିଯିବେ? ଗୋଟେ ମିନିଟ୍, ସେ ପାଗଳ ଶିବାଂଶ ମୋତେ ପ୍ରପୋଜ କରିଲା ବେଳେ ଜେଜେମା ଦେଖିଦେଇନାହାନ୍ତି ତ?
ହେଲେ ଭାଇ, ଖୁସି ହବା ଆଗରୁ ତାଙ୍କ ଜେଜେମାଙ୍କର ଦିଟା ସର୍ତ୍ତ ଶୁଣିଦେବେ। ଫର୍ଷ୍ଟ ସର୍ତ୍ତ ହେଲା ତାଙ୍କ ଶିବଶଙ୍କର ଦୋକାନ ସେ ମଲର ପାର୍ଟ ହବନି। ଆଉ ସେକେଣ୍ଡ ସର୍ତ୍ତ ହେଲା ମୁଁ ଆରାଧ୍ୟାଙ୍କୁ ଲାଇଫ ଟାଇମ୍ ପାଇଁ ଖୁସିରେ ରଖିବି ଆଉ ତାଙ୍କର କେୟାର ନେବି।
ଠିକ ଅଛି, ମୁଁ ରାଜି।
ଆକ୍ଚୁଆଲି ମମି, ମୁଁ ସେ ଆରାଧ୍ୟା ରାଉତରାୟଙ୍କୁ ବାହାଘର ପାଇଁ ପ୍ରପୋଜ କରିଦେଇଛି।
କୃଷ୍ଣ କୃଷ୍ଣ ହରେ ହରେ। ତୁ ତ ଉଡ଼ା ଜାହାଜଠୁ ବି ବହୁତ ଫାଷ୍ଟ। ହଁ, ତୁ ସିନା ତା ଜେଜେମାକୁ ରାଜି କରିଦେଇଛୁ, ହେଲେ ସେ ଚୋରଣୀ ଝିଅ ମାନେ ସେ ଆରାଧ୍ୟା କ'ଣ ତୋ ସହିତ ବାହା ହେବା ପାଇଁ ରାଜି ହେଇଯାଇଛି?
Don't worry mummy, ତୁ ତ ମୋ ସ୍ୱାଗ ଜାଣିଛୁ ନା, ମୋ ପଛରେ ବହୁତ ଝିଅ ପାଗଳ, ମତେ କୋଉ ବି ଝିଅ ମନା କରିପାରିବନି। ସେମିତିରେ ବି ତାଙ୍କ ଜେଜେମା ରାଜି ହେଇଯାଇଛନ୍ତି। ଆଉ ବାକି ରହିଲା ନାତୁଣୀ କଥା, ତ ପୁଅ ତାଙ୍କୁ ମନେଇଦବ। ସେମିତିରେ ବି ସତ କଥାଟା ହେଲା ସେ ଆରାଧ୍ୟା ରାଉତରାୟଙ୍କର ସେ ଦୋକାନ ପ୍ରତି ଟିକେ ବି ଇଣ୍ଟରେଷ୍ଟ ନାହିଁ। ସେ ତ ଖାଲି ତାଙ୍କ ଜେଜେମା କଥାରେ ପଡ଼ି ଏ ଦୋକାନକୁ ଚଲାଉଛନ୍ତି। ସିଏ ତ ଚାହୁଁଛନ୍ତି ଯେ ସେ ସହରକୁ ଯାଇ ଜବ୍ କରନ୍ତୁ।
ତାହେଲେ ତାଙ୍କ ଜେଜେମାଙ୍କୁ ଯାଇକି କହିଦେ ଯେ ତାଙ୍କ ଦୋକାନ ପାଖରେ ମଲର ବାକି ଦୋକାନ ତିଆରି ହେବ। ଥରେ ଖାଲି ତମ ଦୁଇ ଜଣଙ୍କର ବାହାଘର ହେଇଯାଉ, ଆଉ ଆରାଧ୍ୟା ଏଇ ଘରକୁ ବୋହି ହେଇକି ଆସିଯାଆନ୍ତୁ। ତାପରେ ତାଙ୍କର ସବୁ ଭଲମନ୍ଦ ବିଷୟରେ ମୋତେ ହିଁ ଚିନ୍ତା କରିବାକୁ ହେବ। ଏଇ ଯେମିତି ଏଠି ମୁଁ ତମ ସମସ୍ତଙ୍କର ଭଲମନ୍ଦ ବିଷୟରେ ଚିନ୍ତା କରୁଛି। ବାସ୍, ତୁ ଏବେ ଖାଲି ଟିକେ ଆରାଧ୍ୟାଙ୍କୁ ବୁଝିବା ପାଇଁ ଚେଷ୍ଟା କର, ତାଙ୍କୁ ମନେଇବାକୁ ଚେଷ୍ଟା କର, ବାକି ମୁଁ ସବୁ ବୁଝୁଛି। ଓକେ?
ଏଟା ଧରଥା।
ଜେଜେମା, ତମେ ଏତେ ଗୁଡ଼ା ଗହଣା ନେଇ କୁଆଡ଼େ ଯାଉଛ? ତମେ ଜାଣିଛ ନା ବାହାରେ ସାଇକୋ କିଲର ବୁଲୁଛି? ତମେ ଏକୁଟିଆ କୁଆଡ଼େ ବି ଯିବନି।
ଆଲୋ, ମୁଁ ଏକା କୁଆଡ଼େ ଯାଉନି ବା, ମୋ ସାଙ୍ଗେ ପାଇଁ ଏ ନାତିଆ ଯିବ।
ଯାହା ହଉ, ମୋ ନେକ୍ସଟ ବିଜନେସ୍ ଆଇଡ଼ିଆରେ ଇନଭେଷ୍ଟ କରିବାକୁ ଟଙ୍କା ଆରେଞ୍ଜ ହେଇଗଲା। ସରି ଜେଜେମା, ମୁଁ ଲୁଚିକି ଏଇଟା ନେଲି, କିନ୍ତୁ ତମେ ଟେନସନ୍ ନେବନି, ମୁଁ ବହୁତ ଜଲ୍ଦି ଆକୁ ଡବଲ୍ କରିଦେବି।
ଗୌତମ, ତୁ ଜେଜେମାଙ୍କ ସହିତ ଯାଉଛୁ ନା?
ହଁ, ଯାଉଛି।
ଆରେ ଆରୁ, ତୁ ମୋ ପାଇଁ ଜମା ବ୍ୟସ୍ତ ହନା, ହେଲା? ମୁଁ ନିଜର ଯତ୍ନ ନେଇ ଜାଣିଛି। ଆରେ ମୁଁ ନେଇଯାଉଛି ସବୁତକ ଗହଣା ସୁନା ଦୋକାନକୁ ନେବି, ବୁଝିଲୁ? ତାପରେ ଆକୁ ପଲିସ କରି ପୁରା ଚିକ୍ ଚିକ୍ କରେଇଦେବି। ଆରେ କେ ଜାଣେ, ତୁ ଏପଟେ ବାହାଘର ପାଇଁ ରେଡି ହେଇଯିବୁ ଆଉ ମୁଁ ହିଁ ରେଡି ନଥିବି, ସେଇଥିପାଇଁ।
ବୁଝିଲ ଜେଜେମା, ତମେ ସବୁ କଥା ବୁଲେଇ ବଙ୍କେଇ ମୋ ବାହାଘର ପାଖରେ ଆଣିକି କାହିଁକି ଛାଡ଼ି ଦଉଛ? ହଠାତ୍ ତମର ହେଇଛି କ'ଣ? ହଁ।
ଆରେ ନାହିଁ ରେ, ମୋର କିଛି ବି ହେଇନି। ମୁଁ ଖାଲି ସବୁବେଳେ ତୋ ବାହାଘର ପାଇଁ ରେଡି ହେଇ ରହିବାକୁ ଚାହେଁ, ହେଲା? ଦେ ନାତିଆ, ଚାଲ ଯିବା, ମତେ ନେଇକି ଚାଲ।
ଚାଲ।
ଶିବାଂଶ, ଦେଖ ଦେଖ ଦେଖ, ତତେ ଠିକ୍ ଏମିତି କରିବାକୁ ପଡ଼ିବ। ଫାଷ୍ଟ ଫାଷ୍ଟ ଝିଅ ରାଜି ହେବେନି, କିନ୍ତୁ ତାପରେ ପୁଅଟା ହିରୋ ହେଇ ଝିଅକୁ ବଞ୍ଚେଇବ ଏଣ୍ଡ ଝିଅ ଇମ୍ପ୍ରେସ୍ ହେଇଯିବ ଏଣ୍ଡ ବାହାଘର ପାଇଁ ରାଜି ବି ହେଇଯିବ। ଦେଖ ଦେଖ, ଠିକରେ ଦେଖ, ତୁ ବି ଏମିତି କିଛି ଟାକ୍ଟିକ୍ କରି ଆରାଧ୍ୟାକୁ ଇମ୍ପ୍ରେସ୍ କରିବୁ, ହେଲା? ତୁ ତ ଅଲରେଡ଼ି ଥରେ ବଞ୍ଚେଇଥିଲୁ, ହଁ, ଆଉ ଥରେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିକି ଆରାଧ୍ୟାକୁ ବଞ୍ଚେଇବାର ନାଟକ କର, ବଢ଼ିଆ ହବ।
ଭାଇ, ଆକ୍ଚୁଆଲି ସତ କଥାଟା ହେଲା ମୁଁ ଆରାଧ୍ୟାକୁ ଭଲ ହିଁ ପାଇନି।
ହଁ।
ଭାଇ, ତୁ ତ ଜାଣିଛୁ ମୋ ରିଲେସନସିପ୍ରେ ବହୁତ କମିଟମେଣ୍ଟ ଇସ୍ୟୁ ଥାଏ। ମାସେ ଠିକ୍ ଠାକ୍ ଚାଲିବ, ତାପରେ ପୁଣି ଝଗଡ଼ା ଝଗଡ଼ା ଝଗଡ଼ା। ତା ଉପରେ ରିଷଭ ଭାଇ ମୋର ବାହାଘର କରିବାକୁ ଚାହୁଁଛି। ହଉ, ମୁଁ ଏସବୁ ଭାଇ ପାଇଁ କରୁଛି, ହେଲେ ଏତେ ଟେନସନରେ ମୁଁ ଗୋଟେ ବହୁତ ବଡ଼ ଭୁଲ କାମ କରିଦେଇଛି।
ଭୁଲ? କ'ଣ ଭୁଲ?
ମୁଁ ଆରାଧ୍ୟାଙ୍କ ଜେଜେମାଙ୍କୁ ମିଛ କଥା କହିଦେଇଛି। ଭାଇ, ସତ କଥା ହେଲା ମୋର ବାହା ହେବା ପାଇଁ ଜମା ବି ଇଚ୍ଛା ନାହିଁ। କ'ଣ କରିବି ମୁଁ କିଛି ବୁଝିପାରୁନି।
ଶିବାଂଶ, ଉଠ ଉଠ, ଶିବାଂଶ, ଉଠ ଉଠ। ଦେଖ, ବାହାଘର ଯଦି ନିଜ ଇଚ୍ଛାରେ ହଉନି ନା, ଦେନ୍ ବାହାଘର ପରେ ଭଲ ପାଇବା ହେଇଯାଏ। And yes, it's true. ଦେଖିବୁ, ତତେ ବି ବାହାଘର ପରେ ଆରାଧ୍ୟାଙ୍କ ସହ ଭଲ ପାଇବା ହେଇଯିବ, ଯେମିତି ମତେ ଆରୋହୀଙ୍କ ସହ ହେଇଗଲା। Don't worry Shivansh, ଧୀରେ ଧୀରେ ସବୁ ଜିନିଷ ଠିକ୍ ହେଇଯିବ, ହେଲା?
ର ର ର ର ର ର, ଏଠି ତୋ କେସ୍ ଅଲଗା ଆଉ ମୋ କେସ୍ ଅଲଗା। ତୁ କେମିତି ଭାବି ଦଉଛୁ ଯେ ମୁଁ ଆରାଧ୍ୟାକୁ ଭଲ ପାଇବି? ଆରାଧ୍ୟା ଆଉ ମୁଁ, ଆମ ଦି ଜଣଙ୍କ ଭିତରେ କିଛି ବି ମ୍ୟାଚ୍ ନାହିଁ। ତାଙ୍କୁ ଦେଖିନେ ଭଲ ପାଇବା ନୁହଁ, ଫ୍ରଷ୍ଟ୍ରେସନ ବାହାରେ।